ପଶ୍ଚିମ ଓଡ଼ିଶା ଭାଇ ଭଉଣୀଙ୍କୁ ରାନୀ ପଣ୍ଡାଙ୍କ ଅନୁରୋଧ, ଯାହାକୁ ବ୍ୟାନ୍ କରୁଛ କର, ମୋର କିଛି ଯାଏ ଆସେ ନାହିଁ। ହେଲେ ମୁଁ ଛୋଟିଆ କଳାକାରଟିଏ, ମୋତେ ଦୟାକରି ବ୍ୟାନ୍ କର ନାହିଁ। ପୁଣି ଇନଷ୍ଟାଗ୍ରାମରେ ଭିଡିଓ ବାର୍ତ୍ତା ଦେଲେ ରାନୀ ପଣ୍ଡା। ପୂର୍ବରୁ ଥରେ ଓଲିଉଡ କଳିରେ ନିଜର ପ୍ରତିକ୍ରିୟା ରଖିଥିଲେ ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା। ଆଉ ଏବେ ପୁଣି ଥରେ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଆଉ ଏକ ଭିଡିଓ ବାର୍ତ୍ତା ଜାରି କରିଛନ୍ତି ରାନୀ। ଇନଷ୍ଟାଗ୍ରାମରେ କରିଥିବା ଏହି ପୋଷ୍ଟରେ ରାନୀ ପଶ୍ଚିମ ଓଡ଼ିଶା ଲୋକଙ୍କୁ ତାଙ୍କୁ ବ୍ୟାନ୍ ନ କରିବା ପାଇଁ ଅନୁରୋଧ କରିଛନ୍ତି। ରାନୀ କହିଛନ୍ତି କି ସେ ପଶ୍ଚିମ ଓଡ଼ିଶାବାସୀ ଏବଂ ସେଠାକାର କଳାକାରଙ୍କୁ ବହୁତ ଭଲ ପାଆନ୍ତି। କାହିଁକି ନା ଦିନ ଥିଲା ସେ ତାଙ୍କ ପ୍ରୋଗ୍ରାମ ପାଇଁ ପଶ୍ଚିମ ଓଡ଼ିଶାରେ ପଡ଼ି ରହୁଥିଲେ। ସମ୍ବଲପୁର, ବଲାଙ୍ଗୀର ଓ ସୋନପୁର ଆଦି ସ୍ଥାନରେ ସେ ଅନେକ ଷ୍ଟେଜ ପ୍ରୋଗ୍ରାମ କରିଛନ୍ତି। ସେଠାରୁ ରୋଜଗାର ଏବଂ ଭଲ ପାଇବା ସବୁ କିଛି ପାଇଛନ୍ତି। ସେଥିପାଇଁ ରାଣୀ ସବୁବେଳେ ସେଠାକାର ଲୋକଙ୍କୁ ସପୋର୍ଟ କରନ୍ତି ଏବଂ କଳାକାର ଭାଇମାନଙ୍କୁ ମଧ୍ୟ ସପୋର୍ଟ କରୁଛନ୍ତି ଓ ଆଗକୁ ମଧ୍ୟ କରିବେ। ବର୍ତ୍ତମାନ ଓଡ଼ିଆ ସିନେମାରେ ଯେଉଁ ମତାନ୍ତର ଚାଲିଛି, ସେଥିପାଇଁ ଅନେକ ଜାଗାରେ ପଶ୍ଚିମ ଓଡ଼ିଶା ଲୋକମାନେ ବ୍ୟାନ୍ ଲଗେଇ ଦେଉଛନ୍ତି। ଯାହାକୁ ବ୍ୟାନ୍ କରୁଛ କର, ମୋର ଆପତ୍ତି ନାହିଁ, କିନ୍ତୁ ମୋତେ ଜମାରୁ ବ୍ୟାନ୍ ଲଗାନ୍ତୁ ନାହିଁ ବୋଲି ରାନୀ ଅନୁରୋଧ କରିଛନ୍ତି। ରାନୀ ପଣ୍ଡା ଆହୁରି ମଧ୍ୟ କହିଛନ୍ତି କି ମୁଁ ଛୋଟିଆ କଳାକାରଟିଏ, ଯାହା ରୋଜଗାର କରେ ସେଥିରେ ନିଜେ ଚଳେ ଆଉ କିଛି ଗରିବ ଲୋକଙ୍କୁ ସାହାଯ୍ୟ କରେ। ସେଥିପାଇଁ ତାଙ୍କୁ ଦୟାକରି ବ୍ୟାନ୍ କରନ୍ତୁନି ବୋଲି ରାନୀ ହାତ ଯୋଡ଼ି ଅନୁରୋଧ କରିଛନ୍ତି।
ଆପଣମାନେ ଯାହାକୁ ବ୍ୟାନ୍ କରନ୍ତୁ, ମୋର କୌଣସି ଅବଜେକ୍ସନ୍ ନାହିଁ। ହେଲେ ଆଜ୍ଞା, ମୋତେ ବ୍ୟାନ୍ କରନ୍ତୁନି। ମୁଁ ଗୋଟିଏ ଛୋଟିଆ ଗରିବ କଳାକାରଟେ ଆଜ୍ଞା।
ସେ କୌଣସି କଣ୍ଟ୍ରୋଭର୍ସିରେ ପଶିବାକୁ ଚାହୁଁନାହାନ୍ତି, ସେଥିପାଇଁ ସେତେଟା କିଛି କହୁନାହାନ୍ତି। ହେଲେ ସବୁବେଳେ ପଶ୍ଚିମ ଓଡ଼ିଶା କଳାକାରମାନଙ୍କ ପ୍ରତି ତାଙ୍କର ସମର୍ଥନ ରହିଛି ବୋଲି ରାନୀ କହିଛନ୍ତି। ତେବେ ଏ ନେଇ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।